ଅସ୍ମିତା, ଓଡ଼ିଆ ଅସ୍ମିତା, ଆ ଚାଲିଆ, ଜଲ୍ଦିଆ ୟାର, ଦେଖିବା ଜଲ୍ଦିଆ। ବିଜେପିର ମୁଖ୍ୟମନ୍ତ୍ରୀ ମିଟିଂ ହବ ଜନତା ମଇଦାନରେ। ଆଇଛି ଟେଣ୍ଟ, ଆଇଛି ଆମର। କେଉଁଠୁ ଆଇଲା ଟେଣ୍ଟ? ଆଇଛି ତେଲେଙ୍ଗାନାରୁ। ତେଲେଙ୍ଗାନାରୁ ଟେଣ୍ଟ ଆଇଛି ଆଜ୍ଞା, ଆପଣମାନେ ଦେଖିଲେଣି? ଆମ ଓଡ଼ିଆ ଅସ୍ମିତାକୁ ଡାକୁଛି ମୁଁ ଏନେ, ସେ ଦେଖିବ। ଆଇଲେ ଆମେ ମିଶିକି ଯିବୁ। ତେଲେଙ୍ଗାନାର ସବୁ ଟେଣ୍ଟ ଆଇଛି ଜନତା ମଇଦାନକୁ ଆମେ ଦେଖିବା ପାଇଁ। ଆରେ, ଇଏ କି କଥା ହେଲା? ତାମିଲ ସରକାରକୁ ଆମେ ଏଠୁ ବିଦା କଲେ। ସବୁ ତାମିଲନାଡ଼ୁରୁ ଆଉଥିଲା, ଲକ୍ଷ୍ମୀ ବସ୍ ତାମିଲନାଡ଼ୁରୁ ଆଇଛି, ସେଥିପାଇଁ ଆମେ ତ ତାକୁ ତାମିଲ ପାଣ୍ଡୁକୁ ଏଠୁ ଆମେ ବିଦା କରିଦେଲେ। ପୁଣି କ'ଣ ଏଠୁ କେମିତି କ'ଣ କି କି କଥା ହେଲା? ଆମ ଓଡ଼ିଶାରେ କ'ଣ ଟେଣ୍ଟ ବାଲା କେହି ନାହାନ୍ତି? ତେଲେଙ୍ଗାନାରୁ ଆସିଲା ଟେଣ୍ଟ, ଟେଣ୍ଟ ଆସିଲା ତେଲେଙ୍ଗାନାରୁ। ସବୁ ତ ବାହାରୁ। ଆଉ ଆମ ଚଡ଼ି ଗଞ୍ଜି ବି ଅଲରେଡ଼ି ଗୁଜୁରାଟ, ଆଉ ଯେଉଁ ଆମର କେଉଁଠୁ ସୁରାଟ, ଆଉ ଆମର ସବୁ ସୁରାଟ, ଗୁଜୁରାଟ ଆଉ ତେଲେଙ୍ଗାନାରୁ ଏଇଠି ଆସିଲାଣି। କ'ଣ ଆମ ଓଡ଼ିଶାରେ କ'ଣ କେହି ମିଳିଲେନି ଟେଣ୍ଟ ବାଲା? କେଡ଼େ କେଡ଼େ ଟେଣ୍ଟ ବାଲା ଅଛନ୍ତି ଆଜ୍ଞା, ହେଭି ହେଭି ପାର୍ଟି ଅଛନ୍ତି, ଯେଉଁମାନେ କି ଅଲରେଡ଼ି କେଡ଼େ କେଡ଼େ ପ୍ରୋଗ୍ରାମକୁ ସେମାନେ କମ୍ପ୍ଲିଟ୍ କରିଦେବେ। ଡିଜେ ଫିଜେ ଛେନଛତ୍ର ଅଛି। କ'ଣ ଏଠି ମିଳିଲା ନାହିଁ କିଛି ଜିନିଷ? ଆମେ କ'ଣ ପାଇଁ ମଗେଇଲେ ତେଲେଙ୍ଗାନାରୁ ଆଜ୍ଞା? ଏଠି ଆପଣମାନେ ଅନ୍ଧଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ପଚାରିଛନ୍ତି କେତେଟା ଭିଡ଼ିଓ ବନେଇଛନ୍ତି ଆଜ୍ଞା? ତା ଗୋଟେ ଯଦି ଗୋଟେ ବସ୍ ଆଉଥିଲା ତାମିଲନାଡ଼ୁରୁ, ଗୋଟେ ଭିଡ଼ିଓ ପଡ଼ିଗଲା ଯେ ତାମିଲ ସରକାର ତାମିଲରୁ ସବୁ ପଳେଇ ଯାଉଛି, ସେଥିପାଇଁ ଆମେ ତାମିଲ ସରକାରକୁ ଚେଞ୍ଜ କଲୁ। ଏବେ ଯେଉଁଟା ଆସିଛି ଅଲରେଡ଼ି, ଯେଉଁ ଦେଖାଉଛନ୍ତି ଆପଣଙ୍କର କେତେଟା ଅଛନ୍ତି, ସ୍ପୋକ୍ ପର୍ସନ୍ ଅଛନ୍ତି, ସେମାନେ ଯାଇ ସେଠି ଭିଡ଼ିଓ କରୁଛନ୍ତି, ତାଙ୍କୁ ଦେଖାଯାଉନି ତେଲେଙ୍ଗାନାରୁ ଆସିଛି ସେ ଯେଉଁ ଛାମୁଣ୍ଡିଆ ଗୁଡ଼ାକ? ଛାମୁଣ୍ଡିଆ କ'ଣ ଏଇ ଓଡ଼ିଶାରେ ମିଳିଲାନି ଆଜ୍ଞା? ଏଇ ହେଉଛି ସରକାର ଆଜ୍ଞା। ଏବେ ଆରମ୍ଭ ହେଲା, ଜଷ୍ଟ ଇଏ ଷ୍ଟାର୍ଟ, ବର୍ତ୍ତମାନ ଇଏ ଅଲରେଡ଼ି ଷ୍ଟାର୍ଟ ହେଲା। ୟା ପରେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ। ମନେ ରଖନ୍ତୁ ଆଜ୍ଞା, ସରକାର ସବୁ କିଛି ଜିନିଷ ସବୁ ଜାଗାରୁ, ସବୁ ଜିନିଷ ସବୁ ଜାଗାରୁ ମଗାଯାଏ ଆଉ କାମ ହୋଇପାରେ। ସେଇ ଜିନିଷଟି ଓଡ଼ିଶା ସରକାର ବି କରୁଥିଲେ, ଯେଉଁ ଯେଉଁ ସରକାର ପୂର୍ବରୁ ଥିଲେ। କିନ୍ତୁ ଯଦି ତାକୁ ତୁମେ ସେଇ ଜିନିଷକୁ ଆକ୍ଷେପ କରିକିରି ଅଲରେଡ଼ି ଏଇ ଜିନିଷଟାକୁ ବନ୍ଦ କରେଇଲ, ତାହେଲେ ଓଡ଼ିଆ ଅସ୍ମିତା କରେଇଲ, ତ ଏଇସବୁ କ'ଣ ଆମ ଓଡ଼ିଶାର ଗୌରବ କ'ଣ ରହିବ? ଆମ ଓଡ଼ିଶାରେ କ'ଣ ନାହାନ୍ତି ଲୋକ? ବାହାରୁ ଆସିବେ ଏଠି ତେଲେଙ୍ଗାନାରୁ ଏଠି ଛାମୁଣ୍ଡିଆ ପୋତିବା ପାଇଁ? ଆମର ଓଡ଼ିଶା ଲୋକ ନାହାନ୍ତି? ଦାଦନ ଖଟିବାକୁ ଦାଦନ ଏମିତି ଦାଦନ ଯାଉଛନ୍ତି, ଦାଦନ ବନ୍ଦ ହେବ ନା ନାହିଁ? ମୁଁ ସେଇଥିପାଇଁ କୋଶ୍ଚିନ୍ସ କରୁଛି, ଗୋଟେ ଗୋଟେ କରି କୋଶ୍ଚିନ୍ସ କରୁଛି। ଆପଣମାନେ ଆଜ୍ଞା ଆନ୍ସର୍ ଦିଅନ୍ତୁ। ଆମେ ଆପଣଙ୍କୁ କେବଳ କୋଶ୍ଚିନ୍ସ ପଚାରୁଛୁ। ଆପଣ ତ ନିଜେ କହୁଥିଲେ କି ଅଲରେଡ଼ି ମାନେ ପାଣ୍ଡୁ ବାବୁ ଆସୁଛନ୍ତି, ପାଣ୍ଡୁ ବାବୁ ଆସିକି ଏଠି ଆମର ରାଜ୍ୟଟାକୁ ଅଲରେଡ଼ି ରାଜ୍ୟରେ ସବୁ ବାହାରୁ ଆସିକି ଏଠି ଓଡ଼ିଶାରେ ସବୁ କାମ ଚାଲୁଛି। କଣ୍ଟ୍ରାକ୍ଟର ବାହାରୁ ଆସୁଛନ୍ତି, ତାମିଲରୁ କଣ୍ଟ୍ରାକ୍ଟର, ତାମିଲରୁ ବସ୍ ସବୁ ବାହାରୁ ଆସୁଛି, ସେଥିପାଇଁ ଆମେ ଅଲରେଡ଼ି ସରକାର ଚେଞ୍ଜ କଲେ। ଆଜି ପୁଣି ଏସବୁ କ'ଣ ହେଉଛି? ଏସବୁ ଆଜି କ'ଣ ହେଉଛି? ଏସବୁ ତ ୟା ଉପରେ ତ ଆମେ ଗୋଟେ କୋଶ୍ଚିନ୍ସ କରିପାରିବୁ। ତ ଆପଣମାନେ ଆନ୍ସର୍ ଦିଅନ୍ତୁ। କେତେ ଅନ୍ଧଭକ୍ତ ଅଛନ୍ତି, ମନ ଇଚ୍ଛା ମାନେ ଗାଲୁଆମିରେ କହୁଛନ୍ତି। ଏ ଆଜ୍ଞା, ଯେଉଁଟା ସତ ଆମେ ସତ ପଚାରିଲୁ ଆପଣଙ୍କୁ, ଆନ୍ସର୍ ଦିଅନ୍ତୁ ଆପଣ। ଆଜି ତାମିଲରୁ, ଏ ଯେଉଁ ତେଲେଙ୍ଗାନାରୁ କାହିଁକି ଆସିଲା ଆମର ଛାମୁଣ୍ଡିଆ ହେବା ପାଇଁ ଓଡ଼ିଶାକୁ? ଆମ ଓଡ଼ିଶାରେ ତ ଏତେ ଥିଲା, କେତେ ଖର୍ଚ୍ଚ ହେଇଥିବ ଆସିବା। ଏଇଠି ଗୋଟେ ଲୋକ, ଆମର ଓଡ଼ିଶାର ଲୋକ ଗୋଟେ ବିଜନେସ୍ ପାଇପାରିଥାନ୍ତା, ସିଏ ରୋଜଗାର କିଛି କରିପାରିଥାନ୍ତା ଗୋଟେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସେବାରୁ। ଆମେ ବି ଖୁସି ହେଇଥାନ୍ତୁ, ଆମ ଓଡ଼ିଶାର ଗୋଟେ ଟେଣ୍ଟ ହାଉସ୍, ଟେଣ୍ଟ ବାଲା ଟେଣ୍ଟ ପାଇଲା, କାମଟି ପାଇଲା। ସିଏ ତା ପାଖରେ ଯେଉଁମାନେ ସବୁ କାମ କରୁଛନ୍ତି ୱାର୍କର ମାନେ, ସେମାନେ ବି ଦୁଇ ପଇସା ପାଇଥାନ୍ତେ। କାହିଁକିନା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବହୁତ ବଡ଼ ପ୍ରୋଗ୍ରାମ, ବହୁତ ଭଲ ଭଲ ମାନେ ଭଲ ଭଲ ଜିନିଷ ବି ଲାଗିବ ସେଠି। କେତେ ଟଙ୍କା ରୋଜଗାର କରି ସେ ନେଇ ଚାଲିଯିବ ଅଲରେଡ଼ି ଏଠୁ। ଦେଖାଯାଉ ଫୁଲ କେଉଁଠି ଆଉଛି, କ'ଣ କେଉଁଠୁ ଆଉଛି, ଏସବୁ ଜିନିଷ ଗୁଡ଼ାକ ଟିକେ ଦେଖିବାକୁ ପଡ଼ିବ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରନ୍ତୁ। ଧନ୍ୟବାଦ।